ନମସ୍କାର, ମୁଁ ଗାୟତ୍ରୀ, ମୋର ଝିଅ କ୍ରୀଷ୍ଣା। ସ୍ୱାଗତ କରୁଛୁ ଆଜି ଆପଣମାନଙ୍କୁ ଆମର ଆଉ ଏକ ବ୍ଲଗକୁ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଆଜିର ବ୍ଲଗ ଏନ୍ଜୟ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ।
ଯା ବ୍ରସ୍ କରିକା। ସାଙ୍ଗେ ସାଙ୍ଗେ ଚାଲିଗଲୁ ଭିଡ଼ିଓ ହଉଛି ବୋଲି ନା, ନହେଲେ ଜାଣିନୁ। ଏଇଟା ତ ବ୍ରସ୍ କରିବା ଜାଗା ନା? ଏଇଠି ବସିକି ଏମିତି ଆରାମସେ ବ୍ରସ୍ କରିବ ନା। କେତେ ଖରା ଆଜି ହେଲାଣି।
ଏବେ ମୁଁ ଦାନ୍ତ ଘଷି ସାରିକି ଆଲମଣ୍ଡ ଖାଉଛି।
ଆଚ୍ଛା, ଆଲମଣ୍ଡ ପରେ କ'ଣ ଖିଆ ହବ?
ଆଲମଣ୍ଡ ପରେ ତୁଳସୀ ମହୁ, ତାପରେ ପାଣି ପିଆବ, ତାପରେ ଏକ୍ସରସାଇଜ।
ତୁଳସୀ ମହୁଟା ବୋଧେ ଆଗେ ଖାଉଥିଲ, ଆଜି ଆଗେ ଆଲମଣ୍ଡ ଖାଇଦେଲ, କାହିଁକି ନା ମୁଁ ଦେଇନାହିଁ।
ଆଜି ଆମର ବ୍ରେକଫାଷ୍ଟ ବନଉଛି କ୍ରୀଷ୍ଣା। ଏବେ ସେ ବନଉଛି ବେସନ ଚିଲା।
ଧୀରେ ଧୀରେ ଧୀରେ। ହେ ହାଇରେ, ଆଉ ଟିକେ ନବା। ଥାଉ।
ଏଇଟା ଗୋଟେ ଟ୍ରାଏଙ୍ଗଲ ସେପ୍ ବାଲା ହେଇଗଲା। ଓଲଟା ଟ୍ରାଏଙ୍ଗଲ, ଓଲଟା ଟ୍ରାଏଙ୍ଗଲ।
ଟ୍ରାଏଙ୍ଗଲ ସେପ୍। ତେଲ ଟିକେ ଦେ, ଖାଲି ଠୁପ୍ ଠୁପ୍ ଅଳ୍ପ ହେଲା ଚାରିପଟେ।
କ୍ରିଷ୍ଣାର କୁକିଂରେ ବି ଭାରି ଇଣ୍ଟରେଷ୍ଟ। ଯେତେବେଳେ ମୁଁ ଯାହା ବନେଇଲେ କହିବ, ମାମା ମୁଁ ହେଲ୍ପ କରିବି, ମୁଁ ବନେଇବି। ମୁଁ ତାକୁ ଦିଏନି, ସେ ପକେଇ ପକା ଦିଏ ବୋଲି, କିନ୍ତୁ ଆଜି ବନଉଛି।
ଆରେ ଉପରେ ଟିକେ ଚାପି ଦେ, ଚାପି ଚାପି ଦେ। ବେଶୀ ଜୋର ନାହିଁ। ବୁଲାଅ ଜଲ୍ଦି। Very good.
ଛୋଟ ଛୋଟ।
ତାପରେ ଟିକେ ତେଲ ଦେଇଦିଅ ଚାରିପଟେ, ଖାଲି ଟପ୍ ଟିକେ ଟିକେ ଅଳ୍ପ। ଟ୍ରାଏଙ୍ଗେଲ ପିଠାଟା ତାହେଲେ ତୁ ଖାଇବୁ?
ହଁ।
ହଉ ଯା, ନେଇକି ଯା।
ମୁଁ ବନେଇଛି, ମୁଁ ଖାଇବି।
ହଉ।
ତ ଏବେ ଆମେ ପିଠା ଖାଇବା ଷ୍ଟାର୍ଟ କଲୁ। ଏଇଟା ଗୋଟେ ଟ୍ରାଏଙ୍ଗଲ ବାଲା ମୋର।
ତୁ ଟ୍ରାଏଙ୍ଗେଲ ବନେଇଲୁ, ମୁଁ ସର୍କିଲ ବନେଇଲି। ମୋର ସର୍କିଲ। କି ପିଠା ଏଟା? ବେସନ ଚିଲା। ବେସନ ଚିଲା।
ବେସନ ଚିଲା।
ଚନ୍ଦନେଶ ବାବୁ ଆଜି ଟ୍ରିମରରେ ତାଙ୍କର ସବୁ ଚୁଟି ସଫା କରିଦେଇଛନ୍ତି। ଲକଡାଉନରେ ସେଲୁନ୍ ସବୁ ବନ୍ଦ ଅଛି, ଚୁଟି କାଟି ହେଉନି, ବଡ଼ ହେଇଗଲାଣି ବହୁତ, ସେଥିପାଇଁ ସେ ଆଜି ଫାଇନାଲି ଏଇ ଡିସିସନ୍ ନେଇଛନ୍ତି। ଡ୍ରଇଂ କରୁଛୁ ମରମେଡ୍?
ଏଇଟା କରୁଛି।
ବାহ, ବଢ଼ିଆ କଲାଣି ଆଉ। କଲର୍ କରିବୁନି? କରିବୁ? କରିସାରିଲେ ପୁରା କଲର୍ କରିବୁ।
କଲର ଆସିଲେ ନହେଲେ କରିଦେବି।
ହଉ ହଉ, ଠିକ୍ ଅଛି।
ନହେଲେ ଲାପଟପ୍ ରୁ ଆସିକି ପାଠ ପଢି ସାରିକି
ଠିକ ଅଛି।
ସ୍କେଚ୍ କରିବି।
ଗୁଗୁରାଣୀ, ଏବେ ଖାଇବା ପାଇଁ ବସିଛ? କ'ଣ ଖାଇବା ଆଜି ତମ ପସନ୍ଦ ଖାଇବା ହେଇଛି?
ଆଜି ହେଇଛି ଆମ୍ବଟା ତ ସବୁଠୁ ଫେଭରାଇଟ୍।
ଆଚ୍ଛା।
ଆଉ ସବୁ ମୋର ଫେଭରାଇଟ୍, ସବୁଠୁ ବେଶୀ
କ'ଣ କ'ଣ ସବୁ ମାନେ କିଛି ତ ସେମିତି ନାହିଁ। ବନ୍ଧାକୋବି ଘାଣ୍ଟ ତମର ଫେଭରେଟ୍ ନୁହେଁ? ମାଛ?
ମାଛ ଝୋଳ, ମାଛ ଖଟା,
ମାଛ ଝୋଳ, ମାଛ ଖଟା ଭଲ ଲାଗେ?
ତେନ୍ତୁଳି ଖଟା,
ଆଚ୍ଛା, ତେନ୍ତୁଳି ଖଟା। ତମକୁ ଚିକେନ, ଅଣ୍ଡା, ମାଛ ଭିତରୁ କୋଉଟା ଭଲ ଲାଗେ?
ଚିକେନ,
ଚିକେନ। ମାଛ ଭଲ ଲାଗେନି?
ମାଛ, ଚିକେନ ଦିଟା।
ଅଣ୍ଡାଟା ଭଲ ଲାଗେନି ନା? ଅଣ୍ଡା ଖାଇଲେ କ'ଣ ହୁଏ?
ଅଣ୍ଡା ଖାଇଲେ ମୋ ଦେହ ଖାଲି ଥରିବ, ଆଉ ତାପରେ ଯଦି ବି ବଳେଇ ବଳେଇକି ଖାଇବି ତାହେଲେ ମୋ ପେଟ କାଟିବ ସେଇଦିନ। ଯୋଉଦିନ ଖାଇବି ଭାବି ନଥିବି କି ପେଟ କାଟିବ, ଯାହା ଭାବିଲେ ସେୟା ହୁଏ, କିନ୍ତୁ ମୁଁ ଭାବି ନଥିବି କିନ୍ତୁ ମୋର କାଟେ। ମାନେ ପେଟଟା ଭାବେ କ'ଣ ପଳେଇ ଆସିଲା ମୋ ପେଟକୁ ଏମିତି ଗୋଟେ।
ଅଣ୍ଡା ଖାଇଲେ ତାହେଲେ ତ ପେଟ କାଟୁଛି। କ'ଣ କହିବ, ଅଣ୍ଡା ଖାଇଲେ କାହାର ପେଟ କାଟେ ଟିକେ କମେଣ୍ଟରେ ଜଣେଇବେ। ଆଉ କାହାର କାଟୁଛି ଆମେ ବି ଜାଣେ, ଅଣ୍ଡା ଖାଇଲେ ଆର ପେଟ କାଟୁଛି। ହଉ ହଉ, ଖାଇଦେ। ଆମ୍ବଟା ତୋତେ ସବୁବେଳେ ଦରକାର ନା, ଭାତରେ, ରୁଟିରେ, ଯୋଉଥିରେ ଆମ୍ବ ଦେଲେ। ଆମ୍ବଟା ସବୁଦିନ ମିଳନ୍ତା କି ନା?
ମାମା, ମତେ ତ ଇଚ୍ଛା ହଉଛି ଖାଲି ମେଞ୍ଚେ ଖାଲି ଆମ୍ବ ଖାଇଦେବି, ଖାଲି ଆମ୍ବ
ଖାଲି ଆମ୍ବ? ଆଚ୍ଛା,
ଯେତେ ପାରିବି ଖାଇଦେବି ଆମ୍ବ।
ଯେତେ ପାରିବୁ ନା
ଆଉ କିଛି ହେଲେ ଏମିତି ବଳେଇକି ଖାଇବିନି, ଯଦି ଆମ୍ବଟା ମିଳିଯିବ ବଳେଇ ବଳେଇକି ବି ଖାଇଦେବି।
ଖାଇଦେବୁ ନା? ହଉ, ଖାଇଦେ। ଆଉ ତାହେଲେ ଏବେ ଆମର ମାଛ ଖଟା ହେଇଛି। ଗୁଗୁରାଣୀ ଏବେ ଭାତରେ, ଏହେ ଲଙ୍କା ଚାଲିଗଲା। ଖାଇବୁ ଲଙ୍କା?
ଯଦି ଆପଣମାନଙ୍କୁ ବି ସବୁବେଳେ ଦରକାର ଭାତରେ ଆମ୍ବ, ଲାଇକ୍ କରିଦେବେ ଭିଡ଼ିଓ।
ଲାଇକ୍ କରିଦେବେ ନା? ଆଚ୍ଛା, ହଉ ହଉ, ଯେତିକି ଗୋଳେଇଲି ସେତିକି ତୁ ଖା, ମୁଁ ମାଛ ଛଡ଼େଇ ଦଉଛି ହେଲା। ତତେ କାଟିକି ଆମ୍ବ ଖାଇବା ପାଇଁ ଭଲ ଲାଗୁଛି ନା ଏମିତି ଗୋଟା ଖାଇବା ପାଇଁ ଭଲ ଲାଗୁଛି?
ଏମିତି
ଏମିତି ନା, ସେଥିପାଇଁ ମୁଁ ଗୋଟା ଦେଇଛି ତତେ। ଏମିତି ଚୁସି ଖାଇବା ପାଇଁ ଭଲ ଲାଗୁଛି ନା? ଦେଶୀ ଆମ୍ବ, ବଡ଼ ଆମ୍ବ ହେଲେ କାଟିକି ଖାଇବା ନା। ଆଚ୍ଛା ହଉ, ମିଠା ଅଛି ଆମ୍ବ?
ଏ ଚୋପାଟା ବହୁତ ଟାଣ ହେଇଛି।
ଓହୋ।